କନ୍ଦରସିଂହା ଗ୍ରାମରେ ଧୁମଧାମରେ ପାଳିତ ହେଲା ପ୍ରସିଦ୍ଧ ଚନ୍ଦନ ଯାତ୍ରା। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ଗ୍ରାମରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା ମହୋତ୍ସବ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ବହୁ ବର୍ଷର ପରମ୍ପରା ଅନୁଯାୟୀ ଗ୍ରାମର 17ଟି ସାହିର ମିଳିତ ସହଯୋଗରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗୋପୀନାଥ ଜୀଉଙ୍କୁ ବିମାନରେ ବସାଇ ଏକ ବିଶାଳ ପଟୁଆର ଗ୍ରାମ ପରିକ୍ରମା କରି କଟରାପଡ଼ା ମେଲଣ ପଡ଼ିଆରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ସାନ୍ତାଳୀ ବାଜା, ଲଉଡ଼ି ଖେଳ, ଘଣ୍ଟ ବାଦ୍ୟ ଓ ଆକର୍ଷଣୀୟ ଫୁଲଝଡ଼ ହଜାର ହଜାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସରପଞ୍ଚ ବିଜେନ୍ଦ୍ର ସାହୁ ଏବଂ ଗ୍ରାମ୍ୟ କମିଟିର କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାତ୍ରାଟି ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଏହି ଅବସରରେ ଗ୍ରାମ ହାଇସ୍କୁଲ ପଡ଼ିଆରେ 5 ଦିନ ଧରି ଯାତ୍ରା ବିଶ୍ୱ ଦରବାର ପକ୍ଷରୁ ନାଟକ ପରିବେଷଣ କରାଯାଉଛି।
ଗୋପୀନାଥ କନ୍ଦରସିଂହାର ଆରାଧ୍ୟ ଦେବତା ଠାକୁର ଗୋପୀନାଥ, ମା ରାଧା ସାଙ୍ଗରେ ଗୋପୀନାଥଙ୍କର ଏ ପର୍ବ ପାଳନ ହେଉଛି। ଆଜିକି 150 ବର୍ଷ ପୂର୍ବରୁ ଏ ପର୍ବ ପାଳନ କରି ଆସୁଅଛି ଏ ଗାଁ ଏବଂ ଏଠି ଆରାଧ୍ୟ ଦେବତାଙ୍କର ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମାରେ ତାଙ୍କର ଚନ୍ଦନ ଯାତ୍ରା ଏଠି ମହାଆଡ଼ମ୍ବରରେ ହୁଏ। 3 ଦିନ ଧରି ନାଚ ମାଧ୍ୟମରେ ଲୋକଙ୍କୁ ଆପ୍ୟାୟିତ କରାଯାଏ ଏବଂ ଏ ପଞ୍ଚାୟତଟି ପାଖାପାଖି 6000 ଲୋକଙ୍କୁ ନେଇ ଗଠିତ। ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ। ସମସ୍ତଙ୍କର ଏ ଠାକୁରଙ୍କ ପ୍ରତି ଅବଦାନ ରହିଛି ଏବଂ ଠାକୁରଙ୍କର ସମସ୍ତ କାର୍ଯ୍ୟ ସମସ୍ତ ଲୋକ, ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କରନ୍ତି। ଜୟ ଗୋପୀନାଥ, ଜୟ ମା।
ପରଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।